କୋରାପୁଟରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଆଉ ପ୍ରତିବାଦ ସଭା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାକରିଆ ଓ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜେପି ବିଜେଡିର ଓଡ଼ିଶା ଓ ଓଡ଼ିଆ ଅସ୍ମିତାକୁ ଅସମ୍ମାନକୁ ନେଇ ବିକ୍ଷୋଭ ସହ ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ପରେ ବିଜେଡି ବିଜେପିର ନବୀନ ମୋଦିଙ୍କର ମୁଖା ପିନ୍ଧିଥିବା ଦୁଇ ଜଣଙ୍କ ବ୍ୟକ୍ତିଙ୍କୁ ବରକନ୍ୟା ରୂପେ ବେଦୀରେ ବସାଇ ବିବାହ କରାଯାଇ ପ୍ରତିବାଦ କରାଯାଇଥିଲା। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,